ଏଇଟା ନେଇଯା, ଟିକେ ଚାରିପଟ ଯାକ ବୁଲିକି ବାଡ଼ିକି ତିନି ଭେଳା ବୁଲିକି ଆଣିକି ମତେ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ପବିତ୍ର ଦଶହରା। ଦଶହରାରେ ଆମେ ସମସ୍ତେ ଗାଁକୁ ଆସିଛୁ ଆଉ ଏବେ ଶାଶୁ ଘରେ ଅଛୁ। ତ ଆଜି ଦଶହରାରେ ଆମର କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦଶହରାରେ ଆଜି ଆମେ ନୂଆ ଖାଇବୁ, ସଜ ପୂଜା ହେବ ଆଉ ବହୁତ କିଛି ହେବ। ତ ଦିନଯାକ ଯାହା ବି ହେବ, ଆପଣମାନଙ୍କ ସାଙ୍ଗରେ ଭ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲିଣି। ସକାଳୁ ସକାଳୁ ଗାଁର ପରିବେଶ କେମିତି ଦେଖନ୍ତୁ। ସୂର୍ଯ୍ୟ ଏଠି ଉଦୟ ହେଇଯାଇଛନ୍ତି। ଏଇଟା ଆମ ଛାତ ଉପର, ବୋଉ ଲଗେଇଥିଲେ ଏଇଠି କଖାରୁ ଗଛ। ଏଇଟା ଆମ ଗାଁ, ଶାଶୁଘର ଗାଁର ପଛପଟ ଭିତର ଦାଣ୍ଡ ପଟଟା ଦେଖିବା। କେତେ ସୁନ୍ଦର ପାରା ଗୋଟେ ସକାଳୁ ଆସି ବସିଛି, ଅଲଗା କଲର୍ର। ଦଶହରାରେ ସବୁ ସଜ ପୂଜା ହେବ। ତ ଏଇଠି ଆମର ସବୁ ଧୁଆଧୁଇ କରିକି ଥୁଆ ହେଲାଣି, ଏଠି ପୂଜା ହେବ। ବୋଉ ଆମର ଝୋଟି ଦେଇଛନ୍ତି। ଦଶହରା ଦିନ ଆମେ ନୂଆ ଚୂଡ଼ା ଖାଉ, ତ ଏଠି ମୁଁ ସେଥିପାଇଁ ଫଳ ଟିକେ କାଟିକି ରଖିଦେଉଛି। ଯାଉନୁ, ଯା ଯା, ଡାକୁଛି। ନଉନୁ ଚପଲ, ନଉନୁ ଚପଲ ନେବ। ଆମେ ବାହାରୁଛୁ, ଯିବୁ ମନ୍ଦିର।
ପାଠ ପଢ଼ିଲା ବେଳେ ଏଇଠି ବସିକି।
ପୂଜାର ଥାଳିଟା ବାହାର କରିଦେଲୁ ସବୁ? ପୂଜାର ଫଳ ସବୁ ବାହାର କରିଦେଲା। ହଁ, ପୂଜାର ସବୁ ବାହାର କରିଦେଲେ। ପୂଜା କରିବ, ଘଣ୍ଟ ଦିଆହବ ବାବୁ। ତୋର ପାଇଁ ଘଣ୍ଟ ଦିଆହବ। ତୁ ଘଣ୍ଟ ବଜେଇବୁ? ବଜେଇ ପାରିବୁ? ହଁ।
ଲେଖା ହେଇଯାଏ।
ନମ କରେ ବାବୁ, ନମ କରିଦେ। ଆସ, ବଜଉନୁ। ସେତିକି, ଗୋଟେ ଥର, ଗୋଟେ ଥର, ଆଉ ନାହିଁ। ଗାଁ ପୋଖରୀ, ଗାଁ ମନ୍ଦିର, ଶିବ ମନ୍ଦିର ପାଖରେ ପୋଖରୀ। ଓ, କେତେ ସୁନ୍ଦର ପାଣି ଅଛି ନା? ଏ ଦେଖ, ଚମ୍ପା ଫୁଲ ଗଛ। ଏଇଟା ଶିବ ପାର୍ବତୀ ମନ୍ଦିର, ଶିବ ମନ୍ଦିର। ତ ଏଇଟା ଆମେ ଗାଁ ଶିବ ମନ୍ଦିରକୁ ଆସିଛୁ। ଶିବ ମନ୍ଦିର, ପାର୍ବତୀ ମନ୍ଦିର ସବୁ ଅଛି ଆଉ ପରିବେଶ ବହୁତ ଶାନ୍ତ ଅଛି। ପୁଅ ପାଇଁ ଦିଅର ସହିଥିଲେ ଘଣ୍ଟ ଦେବା ପାଇଁ, ତ ସେଥିପାଇଁ ଆମେ ଆସିଛୁ। ଶାଶୁ ମା ଘରେ ଅଛନ୍ତି, ଆସିଲେନି। ଦଶହରା ପୂଜା ଅଛି ଘରେ, ତ ସିଏ ଘରେ ପୂଜା କରିବେ। ଆମେ ଦୁଇ ଯା ଯାକ ଆସିଛୁ, ପିଲାମାନେ ସମସ୍ତେ ଆସିଛୁ। ବାବୁ ପାଇଁ ଘଣ୍ଟ ଦିଆହେବ, ଛୋଟ ବାବୁ ପାଇଁ। ଚନ୍ଦନ ଖୋରା ସରିଲା ଝିଅ?
ସର୍ବକ୍ଲେଶହରହରା ସର୍ବବ୍ୟାଧିସମ୍ଭବାସ ଅମୃତକରଣं ତଦ୍ଦମାସି ସମର୍ପୟାମି। ଓಂ ଶ୍ରୀ ପ୍ରତିଷ୍ଠାୟ ଚ ମହାକାଳାୟ ଚ ମହାରୁଦ୍ରାୟ ଚ ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା, ସ୍ୱାସମାନାୟ ସପ୍ତାନାୟ ଶିକ୍ଷଣं ସର୍ବଭୂତଦମନାୟ ଦ୍ରବ୍ୟଶୁଦ୍ଧିପ୍ରବର୍ଜିତାः।
ହେଲା, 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 ଥାଉ।
ଏଇଟା ନେଇଯା, ଟିକେ ଚାରିପଟ ଯାକ ବୁଲିକି ବାଡ଼ିକି ତିନି ଭେଳା ବୁଲିକି ଆଣିକି ମତେ।
मम्मी, मैं बजाऊंगा।
ପୂଜା ସରିଗଲା, ଯିବା ଏଥର।
ଏଇଠି ଘରେ ବୋଉ ଦଶହରାରେ ସଜ ପୂଜା କରିଦେଇଛନ୍ତି। ସମୟ ଏବେ 9ଟା ହେଲାଣି। ତ ସମସ୍ତେ ମିଶିକି ନୂଆ ଚୁଡ଼ା ଖାଇସାରିଲା ପରେ ଆଉ ଯାହା କିଛି ଖାଇବେ। ନୂଆ ଚୁଡ଼ା ସାଙ୍ଗରେ ସବୁ ଫଳ ପକା ହେଇଯାଉଛି, ନଡ଼ିଆ କୋରେଇକିରି, କଦଳୀ, ଘିଅ ସବୁ ପକେଇକିରି ତାର ଗୋଟେ ଚକଟା କରାହେଉଛି। ସୋ ସମସ୍ତେ ଆମେ ସାରୁ ପତ୍ରରେ ଖାଉଛୁ ମିଶିକି।
ମୋବାଇଲ ଥୋଇଦିଅ, ଥୋଇଦିଅ, ଥୋଇଦିଅ।
ସେ ଶୁଣିବନି।
ଥାଉ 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 ଥାଉ, ତା ପାଟିକି ଟିକେ ଲଗେଇଦିଅ ଖାଲି।
ବୋଉ, ତାକୁ ଖାଲି ଟିକେ ଖାଇକି ଦେଲ, ମୁଁ ଆଡ଼େ ବିସ୍କୁଟ ଖାଇଦେନା, ସେ ଚୁଡ଼ା ଖାଇବ।
ତମେ ସବୁ ଆମେ ଏକାଠି ବସି ଖାଇଦବ।
ଆମେ ଖାଇବୁନି, ତମେ ଖାଇଦିଅ, ଆମେ ତିନି ଜଣ ଖାଇବୁ।
ଏଗାର ଆଣ।
ବଢିଆ ପକେଇଲୁନି କିଲୋ?
ଦେଇଦିଅ ବାପାଙ୍କୁ ବଢ଼ିଆଳ।
ତାକୁ ଦେଲୁ।
କାଢ଼ିକି ପକେଇଦିଅ, ଗୋଳେଇଦେ। ଆଉ ନବୁନି ଆଉ?
ଜର ଆଉ।
ତୁ ନବୁ?
ନାଇଁ, ମୁଁ ଖାଇବିନି।
ଫୁଟେଇଲା।
ବୋଉ, ଆଉ ଗୋଟେ ଖାଇବ? ତାକୁ ଦେଖିକି ଆଣିବୁ, ଏବେ ଆଣ ଖୁଆଇବି, ନହେଲେ
ଓଇ।
ହଉ, ଚାଲ ଯିବା।
ଓଇ, ଖାଇଲେ ଯିବା।
ଖାଇନି ତ।
ତା ମମି ଖାଇବ, ଥାଉ।
ଯା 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 ରେ।
ଏଇଠି ଖାଇବୁ? ଖା।
ଲାଷ୍ଟରେ ଆମେ ତିନି ଜଣ ମିଶିକି ଖାଉଛୁ, ବୋଉ, ମୁଁ ଆଉ ସୁଷମା। ତ ଆଜିର ଭ୍ଲଗ୍ଟାକୁ ଏଠି ରଖୁଛି। Bye bye.